ପୁଣି ଚର୍ଚ୍ଚାରେ ପୁରୀ ଜିଲ୍ଲା। ଦିନ କେଇଟା ନ ପୂରୁଣୁ ପୁଣି ସାମ୍ନାକୁ ଆସିଛି ଆଉ ଏକ ଦୁଷ୍କର୍ମ ଘଟଣା। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଧାନକରା ପଞ୍ଚାୟତ ଜୁଇଲୁଣ୍ଡା ଗାଁରେ। ସମୟ ସକାଳ 10ଟା 30 ମିନିଟ୍। ଜୁଇଲୁଣ୍ଡା ଗାଁର ଜୈନିକ ଯୁବତୀ ନିଜର ପିତାଙ୍କର ବିକଳାଙ୍ଗ ଭତ୍ତା ଟଙ୍କା ଆଣିବା ପାଇଁ ଗାଁ କୋଠ ଘରକୁ ଯାଇଥିଲେ। ସେଠାରୁ ଫେରିବା ବେଳକୁ ସେହି ଗାଁର ପୂର୍ଣ୍ଣଚନ୍ଦ୍ର ଦାସ ତାଙ୍କ ନାଁରେ ଏକ ଏଟିଏମ୍ ଆସିଛି ଓ ସିକ୍ରେଟ୍ କୋଡ୍ ଦେଖାଇ ଦେବାକୁ ଯୁବତୀଙ୍କୁ ଅନୁରୋଧ କରିଥିଲେ। ଫଳରେ ଯୁବତୀ ଜଣକ ସାହାଯ୍ୟର ହାତ ବଢ଼ାଇ ଉକ୍ତ ବ୍ୟକ୍ତିଙ୍କ ଘରକୁ ଯାଇଥିଲେ, କିନ୍ତୁ ତାଙ୍କର ମନ୍ଦ ଉଦ୍ଦେଶ୍ୟ ଥିଲା ବୋଲି ଯୁବତୀ ଜଣକ ଜାଣିପାରିନଥିଲେ। ଏଟିଏମ୍ର ସିକ୍ରେଟ୍ କୋଡ୍ ଦେଖାଉଥିବା ବେଳେ ଯୁବତୀଙ୍କ ମୁହଁ ଓ ଗୋଡ଼କୁ ଗାମୁଛାରେ ବାନ୍ଧି ଦୁଷ୍କର୍ମ କରିଥିଲେ ସେହି ରାକ୍ଷସ ପୂର୍ଣ୍ଣ।
ଭାଇ ହବ, ସେ ମତେ ସେମିତି କିଛି କୋଉ ଦିନ କୁହେନି। ହଠାତ୍ କାଲି ମତେ ନେଇକି ମତେ ଜବରଦସ୍ତି ମତେ ଦୁଷ୍କର୍ମ କରିଛି। ମୁଁ ଚାହୁଁଛି ତାକୁ କଠୋରରୁ କଠୋର ଦଣ୍ଡ ମିଳୁ, ଫାଶୀ ଦଣ୍ଡରେ ଦଣ୍ଡିତ ହେଉ। ଆଉ ଏଭଳି କାମ ଆଉ ଏ ଦୁନିଆରେ ଯେମିତି କେହି ନ କରିବେ, ଏତିକି ଗଲେ ମୁଁ।
ପାଖରେ ପଡ଼ିଥିବା ଫୋନ୍ରେ ନିଜ ମାଆଙ୍କୁ ସବୁ କଥା କହିଥିଲେ। ଖବର ପାଇ ଯୁବତୀଙ୍କ ମା କିଛି ଗାଁ ଲୋକଙ୍କ ସହାୟତାରେ ଝିଅକୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ।
ସେ ପୁଅଟା ଡାକିଲା ଘରକୁ ATM ଦେଖିବା ପାଇଁକା ତା ସିକ୍ରେଟ୍ ନମ୍ବର। ତାପରେ ସିଏ ଯେତେବେଳେ 2 ଘଣ୍ଟା ପରେ ସେ ଘରୁ ବାହାରିଲା, ଝିଅ ତାର ଘର ଯାକ ଖୋଜାଖୋଜି କରି ଦେଖିଲା ଯେ ଗୋଟେ ମୋବାଇଲ ଅଛି। ମୋବାଇଲରେ ମୋ ପାଖକୁ ଫୋନ୍ କଲା, ପୂର୍ଣ୍ଣଚନ୍ଦ୍ର ଦାସ ମୋତେ ବନ୍ଦୀ କରିକି ରଖିଛି।
ମୁଁ ଯେତେବେଳେ ଦୌଡ଼ିକି ଆସିଲି, ଆସିଲା ଆସୁ ତାକୁ ଆମ ଗାଁ ଲୋକ କିଛି ଉଦ୍ଧାର କରିଦେଇଛନ୍ତି। ଆଉ ତା ଦେହ ମୁହଁରେ ପଟି ବନ୍ଧା ହେଇଥିଲା, ତା ହାତ ପଛଆଡ଼େ ବନ୍ଧା ହେଇଥିଲା। ଆଉ ତାକୁ ଯାହା ତାର ବସ୍ତ୍ର କିଛି ଫାଳେ ଫାଳେ ବି ନଥିଲା। ଆଉ ଏଇ ପ୍ରକାର ଅବସ୍ଥାରେ ତାକୁ ସେ ଉଦ୍ଧାର କଲେ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ପାଇନଥିବା ବେଳେ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଗତକାଲି ସନ୍ଧ୍ୟାରେ ଯିଏ ପୀଡ଼ିତ ଯାଇକି ସତ୍ୟବାଦୀ ଥାନାରେ ରିପୋର୍ଟ କରିଛନ୍ତି, ସେଇ ତାଙ୍କ ରିପୋର୍ଟ ଉପରେ ଆମେ ଗୋଟେ କେସ୍ ରୁଜୁ କରିଛୁ। ଆଉ ବର୍ତ୍ତମାନ ଆମେ ଘଟଣାସ୍ଥଳରେ ଅଛୁ। ପୁରୀରୁ ଆମର ସାଇଣ୍ଟିଫିକ୍ ଅଫିସର ଆସିଛନ୍ତି, ତାଙ୍କ ଟିମ୍ ଆସିଛନ୍ତି। ଆମେ ଯାହା ଯେମିତି ତଦନ୍ତ କରିବା କଥା କରୁଛୁ। ବର୍ତ୍ତମାନ ଯିଏ ଅଭିଯୁକ୍ତ ସିଏ କାଲିଠୁ ଘଟଣା ପରଠୁ ଫେରାର ଅଛନ୍ତି। ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ ତାଙ୍କୁ ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ।
ତେବେ ଏଠି ପ୍ରଶ୍ନ, ପୋଲିସର ଅବହେଳା ପାଇଁ ଅଭିଯୁକ୍ତମାନେ ଏଭଳି କାଣ୍ଡ ଘଟାଉଥିବା ସାଧାରଣରେ ଚର୍ଚ୍ଚା ହେଉଛି।